ଉଡ଼ିବନି, କିନ୍ତୁ ପ୍ରବାଦ ପୁରୁଷଙ୍କ ବୀରତ୍ୱର କାହାଣୀ କହିବ ଡାକୋଟା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଟର୍ମିନାଲ 1 ପୁରାପୁରି ସଜେଇ ହୋଇଛି। ଧାର୍ଯ୍ୟ ସମୟ ଅନୁସାରେ ବିଜୁଙ୍କ ପ୍ରିୟ ବିମାନ ଡାକୋଟାର ମରାମତି ଚାଲିଛି। ଟର୍ମିନାଲ 1 ସାମ୍ନାରେ ରହିଛି ଡାକୋଟାର ପ୍ରୋପେଲର ବେସ୍। ଖଞ୍ଜାଯିବ ଫ୍ୟୁଜଲସ୍, ଯେଉଁଥିରେ କଳିଙ୍ଗ ଏୟାରଲାଇନ୍ସର ଲୋଗୋ ମଧ୍ୟ ଲଗାଯାଇଛି। ଡାକୋଟାର ୱିଙ୍ଗସ୍ ଦୁଇଟିକୁ ବିମାନ ବନ୍ଦର ହ୍ୟାଙ୍ଗରରୁ ଅଣାଯାଇଛି। ଆଜି ଏହାକୁ ଖଞ୍ଜାଯିବ, ପରେ ଇଣ୍ଟେରିୟର କାର୍ଯ୍ୟ କରାଯିବ। ଡାକୋଟାକୁ ପୂର୍ଣ୍ଣ ରୂପରେ ଠିଆ କରିବା ପାଇଁ ଭୁବନେଶ୍ୱର ସ୍ଥିତ ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରର ଇଞ୍ଜିନିୟର କାମରେ ଲାଗିଛନ୍ତି। ସମସ୍ତ ଖଞ୍ଜାଖଞ୍ଜି ସରିଲେ ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷଙ୍କ ଜନ୍ମତିଥିରେ ଡାକୋଟାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମିଲିଟାରୀ ବିମାନର ଇଞ୍ଜିନ୍ କ୍ଷମତା 1830 ଏଚ୍ପିରୁ ଅଧିକ। କୋଲକାତାରୁ ଅଣାଯିବା ପରେ ବିମାନର କିଛି ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେଣୁ ଅରିଜିନାଲ ଲୁକ୍ ଦେବା ପାଇଁ ବିଦେଶରୁ କିଛି ସ୍ପେୟାର ପାର୍ଟସ୍ ମଗାଇବାକୁ ପଡ଼ିଛି। ଆଲୁମିନିୟମ ଆଲଏଜ୍ ଧାତୁରେ ନିର୍ମିତ ଏ ବିମାନର ଡେଣାକୁ ସଂଯୋଗ କରୁଥିବା ସ୍ଥାନରେ କଳଙ୍କି ନ ଲାଗିବା ପାଇଁ ଏକ ସ୍ୱତନ୍ତ୍ର ପ୍ରାଇମର ରଙ୍ଗ ଦିଆଯାଇଛି, ଯାହା 80ରୁ 100 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର ଦେବ। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ବିମାନ ବନ୍ଦର, ତାଙ୍କ ସହିତ କଥା ହେବା ବିଶୁଦ୍ଧ ଭାବରେ ପ୍ରସଙ୍ଗରେ। ଶତ୍ରୁଘ୍ନ, ଯେତେବେଳେ ଆମେ ଡାକୋଟା କଥା କହୁ, ସେତେବେଳେ ସେ ବୀରତ୍ୱର କଥା ମନେ ପଡ଼େ ବିଜୁବାବୁଙ୍କର ଏବଂ ଆଉ ମାତ୍ର 3 ଦିନ, ଅର୍ଥାତ୍ 5 ତାରିଖ ଦିନ ବିଜୁବାବୁଙ୍କ ଜୟନ୍ତୀରେ ତାକୁ ଉଦ୍ଘାଟନ କରାଯିବ। ଆମେ ଟିକେ ଚିତ୍ର ଦେଖିବା ଗ୍ରାଉଣ୍ଡରୁ ଏବଂ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ କାର୍ଯ୍ୟ ସରିଛି?
ଦେଖନ୍ତୁ, ବିଜୁ ବାବୁଙ୍କର ବୀରତ୍ୱର କାହାଣୀ କହିବ ଡାକୋଟା। ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଜୋରଦାରରେ ଲାଗିଛି ଏବଂ ଗତକାଲି ରାତିରେ ବିଜୁବାବୁଙ୍କର ଡାକୋଟାର ଯେଉଁ ଅଂଶ ରହିଛି, ବିଶେଷ କରି ଫ୍ୟୁଜଲସ୍, ତାକୁ ବର୍ତ୍ତମାନ ଅଣାଯାଇଛି। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଦୀନଭଞ୍ଜନକୁ କହିବେ ଚିତ୍ର ଦେଖାଇବା ପାଇଁ। ଇଏ ଯେଉଁ ବିମାନ ବନ୍ଦର ବା ଟର୍ମିନାଲ 1 ସମ୍ମୁଖରେ ଯେଉଁ ବେସ୍ ତିଆରି ହେଉଛି, ସେ ବେସ୍ ନିକଟରେ ଆସିକି ଥୁଆ ହେଇଛି। ଯେଉଁ ଫ୍ୟୁଜଲସ୍ର ଯେଉଁ ବଡିଟା ରହିଛି, ସେ ବଡିଟା ସମ୍ପୂର୍ଣ୍ଣ ଭାବରେ ଆସିଯାଇଛି ଏବଂ ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ ସରିବା ପରେ ଗତକାଲି ରାତିରେ ତାକୁ ବିଜୁ ପଟ୍ଟନାୟକ ଟର୍ମିନାଲ 1ରେ ଥିବା ହ୍ୟାଙ୍ଗର ଭିତରୁ ବାହାରକୁ ଅଣାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କଳିଙ୍ଗ ଏୟାରଲାଇନ୍ସର ଲୋଗୋ ଡାକୋଟାରେ ସମ୍ପୂର୍ଣ୍ଣ ଭାବରେ ଲଗାଯାଇଛି। ଆପଣ ଦେଖୁଥିବେ ଚିତ୍ର ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ତାକୁ ବେସ୍ରେ ଖଞ୍ଜାଯିବ। ଖଞ୍ଜାଯିବା ପରେ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି, ତା ପରେ ପରେ ତାର ଇଞ୍ଜିନ୍ ରହିଛି, ଇଞ୍ଜିନ୍ ପରେ ପରେ ତାର ଡେଣା ରହିଛି, ଏ ସବୁକୁ ଧୀରେ ଧୀରେ ଖଞ୍ଜାଯିବ। ଯେହେତୁ ଆଉ ହାତରେ ମାତ୍ର 3 ଦିନ ସମୟ ରହିଛି, କାରଣ 5 ତାରିଖ, ମାର୍ଚ୍ଚ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗ କରିବେ, ଏହାକୁ ଲୋକାର୍ପଣ କରିବେ। ବିଶେଷ କରି ଏଇ ଯେଉଁ ଭୁବନେଶ୍ୱର ବିମାନ ବନ୍ଦରକୁ ଯେଉଁମାନେ ଆସୁଥିବେ, ସେମାନେ ବିଜୁ ବାବୁଙ୍କର ଡାକୋଟା ସମ୍ପର୍କରେ ଜାଣିବେ ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏ ଯେଉଁ ଅଞ୍ଚଳକୁ ବିକାଶ କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଇଞ୍ଜିନ୍ ରହିଛି, ଇଞ୍ଜିନ୍ ସହିତ ଯେଉଁ ଡେଣା ଆପଣ ଦେଖୁଥିବେ, ଯେମିତିକି ଆପଣ କହୁଥିଲେ ଯେ ଡେଣା ଗୁଡ଼ିକ ମଧ୍ୟ ଆସିଯାଇଛି, ଖଞ୍ଜାଯିବ ଏବଂ ତାର ବେସ୍ ସମ୍ପୂର୍ଣ୍ଣ ଭାବରେ ଖଞ୍ଜାଯାଇ ସାରିଛି। ତେଣୁ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବିଶେଷ କରି ଭୁବନେଶ୍ୱର ଏରୋସ୍ପେସ୍ ଇଞ୍ଜିନିୟର ମାନେ ଏ କାମକୁ ଦିନ ରାତି ଲାଗିକି କରୁଛନ୍ତି, କାରଣ ବିଜୁ ପଟ୍ଟନାୟକର ଯେଉଁ ରହିଛି ବୀରତ୍ୱର କାହାଣୀ କହିବ ଏ ଡାକୋଟା, ସମସ୍ତେ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆପଣ ଜାଣିଥିବେ, ଏହାକୁ କୋଲକାତା ବିମାନ ବନ୍ଦରରୁ ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱର ଅଣାଯାଇଛି ଏବଂ ଏଠି ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଲୋକମାନେ ଯେଉଁମାନେ ଯାତ୍ରୀମାନେ କୁହନ୍ତୁ କିମ୍ବା ଯେଉଁମାନେ ବିଜୁ ପଟ୍ଟନାୟକ ଡାକୋଟା ସମ୍ପର୍କରେ ଜାଣିବା ପାଇଁ ଚାହିଁବେ, ସେମାନେ ଏଇଠିକୁ ଆସିକି ଦେଖିପାରିବେ। ତ ବିଶେଷ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ଏହାକୁ ଲୋକାର୍ପଣ କରିବେ, ସାରା ରାଜ୍ୟରୁ ଯେଉଁ ଲୋକମାନେ ଆସିବେ, ଏହାକୁ ସ୍ୱତନ୍ତ୍ର ଭାବରେ ଦେଖିପାରିବେ। ଆପଣ ଦେଖୁଥିଲେ ତାର ଡେଣା ଆସିସାରିଛି, ତାର ପର ଆସିସାରିଛି ଏବଂ ଯେଉଁ ବିଶେଷ କରି ଯେଉଁ ଇଞ୍ଜିନ୍ ଦୁଇଟି ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ଦୁଇଟି ଇଞ୍ଜିନ୍ ମଧ୍ୟ ଏଠି ରଖାଯାଇଛି ଏବଂ ଆଜି ତାର ଯେଉଁ ଫ୍ୟୁଜଲସ୍ ଯେଉଁ ବଡିଟି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ହେଇକି ଆସିଯାଇଛି। ଆଉ କିଛି ସମୟ ପରେ ତାକୁ ଖଞ୍ଜାଯିବ, ତାର ଇଞ୍ଜିନିୟର ମାନେ ଆସିବେ ଏବଂ ଚତୁଃପାର୍ଶ୍ୱର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ମଧ୍ୟ ଖୁବ୍ ଶୀଘ୍ର କରାଯାଉଛି ଏବଂ ଶ୍ରମିକମାନେ ଲାଗିଛନ୍ତି, ତାକୁ କେତେ ଶୀଘ୍ର ସାରିବେ। ଆପଣ ଜାଣିଥିବେ ଯେ ଏଇ ଡାକୋଟା ବିଜୁବାବୁଙ୍କର ବୀରତ୍ୱର ଅନେକ କାହାଣୀ ରହିଛି, ବିଜୁବାବୁଙ୍କର ସ୍ମୃତି ସହିତ ଏହାର ସମ୍ପର୍କ ଅନେକ ରହିଛି। ତେଣୁ କିଭଳି ଭାବରେ ଲୋକମାନେ ଡାକୋଟା ସମ୍ପର୍କରେ ଜାଣିବେ, ଏ ବୀରତ୍ୱର କାହାଣୀ ଜାଣିବେ,
ଏ ସବୁ କିଛି ଡାକୋଟା କହିବ ଏବଂ ମାର୍ଚ୍ଚ 5 ତାରିଖରେ ଏହାକୁ ଲୋକାର୍ପଣ କରାଯିବ। ସମସ୍ତେ ଦେଖିପାରିବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଜୁ ପଟ୍ଟନାୟକଙ୍କର ଏ ବୀରତ୍ୱର ଗାଥାକୁ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲା ଭୁବନେଶ୍ୱର ରିପୋର୍ଟର, ତାଙ୍କ ସହିତ ଆମେ ବିସ୍ତୃତ ଭାବରେ କଥା ହେଉଥିଲେ।